ଅନୁଜ, ରାଷ୍ଟ୍ରପତିଙ୍କର ସ୍ୱତନ୍ତ୍ର ବିମାନ ବାହାରି ସାରିଲାଣି?
ନାଇଁ, ଏବେ ଯାହା ଆମ ପାଖରେ ସୂଚନା ରହିଛି କି ଏବେ ବିମାନ ପାଖରେ ପହଞ୍ଚିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ମାତ୍ର କିଛି ସେକେଣ୍ଡ ମଧ୍ୟରେ ତାଙ୍କ ବିମାନ ଏଠୁ ଭୁବନେଶ୍ୱର ବିମାନ ବନ୍ଦରରୁ ଛାଡ଼ିବ। କାରଣ ଆପଣ ଜାଣିଥିବେ, ଯେତେବେଳେ ସାଧାରଣ ଯାତ୍ରୀ ଯୋଉ ରାସ୍ତା ଦେଇକି ଯାଆନ୍ତି, ଯୋଉ ଦିଗ ଦେଇକି ଯାଆନ୍ତି ବା ଯୋଉଠି ତାଙ୍କର ଫ୍ଲାଇଟ୍ ରୁହେ, କିନ୍ତୁ ସ୍ୱତନ୍ତ୍ର ଗେଷ୍ଟ ଯେତେବେଳେ ଆସନ୍ତି, ବିଶେଷ କରିକି ରାଷ୍ଟ୍ରପତି ହୁଅନ୍ତୁ ବା ପ୍ରଧାନମନ୍ତ୍ରୀ ହୁଅନ୍ତୁ, ତାଙ୍କର ସ୍ୱତନ୍ତ୍ର ବିମାନ, ସ୍ୱତନ୍ତ୍ର ଜାଗା ରହିଛି, ନିର୍ଦ୍ଧାରିତ ଜାଗା ରହିଛି। ସେଇ ଜାଗାରେ ତାଙ୍କର ସ୍ୱତନ୍ତ୍ର ବିମାନ ମଧ୍ୟ ରହିଛି, ଯାହା ଆମ ପାଖରେ ଖବର କି ପ୍ରସ୍ତୁତିର ଶେଷ ପର୍ଯ୍ୟାୟରେ ମାତ୍ର ଆଉ କିଛି ସେକେଣ୍ଡ ମଧ୍ୟରେ ଭୁବନେଶ୍ୱର ବିମାନ ବନ୍ଦରରୁ ଛାଡ଼ିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। କିନ୍ତୁ କଥା ଆସୁଛି, ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ତାଙ୍କ ଦାୟିତ୍ୱ ମଧ୍ୟରେ ଅନେକ ଥର ଓଡ଼ିଶାକୁ ଆସିଛନ୍ତି ଆଉ ଯେଥର ବି ଆସିଛନ୍ତି କିଛି ନୂଆ ନୂଆ ଘଟଣା ଦେଖିବାକୁ ମିଳୁଛି, କିଛି ନୂଆ ଯୋଜନା ଦେଖିବାକୁ ମିଳୁଛି। ଏଥର ଯେମିତି ତାଙ୍କର ଫୋକସ୍ ଥିଲା କଟକର ଶିକ୍ଷାନୁଷ୍ଠାନ, ତା ସହିତ ବ୍ରହ୍ମପୁରର ପୂଜା ଅର୍ଚ୍ଚନା, ୟାରି ମଧ୍ୟରେ ସେ ରେଳଯାତ୍ରା ମଧ୍ୟ କରିଛନ୍ତି। ଆଉ ଏ ରେଳଯାତ୍ରା ମଧ୍ୟରେ ସେ ରେଳଯାତ୍ରାକୁ ମଧ୍ୟ ବୁଝିଛନ୍ତି, ଓଡ଼ିଶାର ସଂସ୍କୃତିକୁ ଆଉ ଟିକେ ନିକଟରୁ ବୁଝିଛନ୍ତି, ଶିକ୍ଷା ବ୍ୟବସ୍ଥାକୁ ଆଉ ଟିକେ ବୁଝିଛନ୍ତି। ଏସବୁ ଆଗାମୀ ଦିନରେ ବେଶ କାମ ଦିଏ କି କିଭଳି ଭାବରେ ଯଦି କୌଣସି ଯୋଜନା ବା କୌଣସି କାର୍ଯ୍ୟପନ୍ଥା ବ୍ୟବସ୍ଥା କରାଯାଏ ତ ସେଇ ଉପରେ ରାଷ୍ଟ୍ରପତିଙ୍କ ନଜର ଥାଏ। ରାଷ୍ଟ୍ରପତି ମଧ୍ୟ ଅନୁମୋଦନ କରିପାରନ୍ତି, କିଛି ନିର୍ଦ୍ଦେଶ ଦେଇପାରନ୍ତି ମଧ୍ୟ। କିନ୍ତୁ ସବୁବେଳେ ସେଥିପାଇଁ ଗସ୍ତ ବେଶ ଲାଭଦାୟକ ଥାଏ ଆଉ ଇଏ 3 ଦିନିଆ ଗସ୍ତ ମଧ୍ୟ ବେଶ ଲାଭଦାୟକ। ଆଗାମୀ ଦିନରେ ତାହା ଚିତ୍ର ସ୍ପଷ୍ଟ ଭାବେ ଜଣାପଡ଼ିବ କି କେତେ ଲାଭ ଇଏ ଗସ୍ତ ଦଉଛି। କିନ୍ତୁ ରାଷ୍ଟ୍ରପତିଙ୍କ ଗସ୍ତ ସବୁବେଳେ ନିଆରା ହିଁ ଗସ୍ତ। ଆଉ ଏଥର ସବୁଠୁ ବଡ଼ ନିଆରା ଥିଲା, ଯେଭଳି ଭାବରେ ଆପଣ ବି ସୂଚନା ଦେଉଥିଲେ, ରେଳ ଯାତ୍ରା, କି ତିନୋଟି ରେଳ କିଭଳି ଭାବରେ ଯାତ୍ରା କରୁଥିଲା। ଆଗରେ ଗୋଟିଏ ସିକ୍ୟୁରିଟି ପାଇଁ ରହିଥିଲା, ପଛରେ ମଧ୍ୟ ରହିଥିଲା, ମଝିରେ ଯାଉଥିଲା ତାଙ୍କ ଟ୍ରେନ୍। ତ ଇଏ ସମ୍ପୂର୍ଣ୍ଣ ଘଟଣା, ସମ୍ପୂର୍ଣ୍ଣ ଗସ୍ତ ଭିନ୍ନ ଭିନ୍ନ ମେସେଜ ଦଉଛି, ଭିନ୍ନ ଭିନ୍ନ ସନ୍ଦେଶ ଦଉଛି କି ଇଏ ଆଗାମୀ ଦିନରେ ଆଉ କିଛି ନୂଆ ହେଇପାରେ ଓଡ଼ିଶା ପାଇଁ, ସେ ଶିକ୍ଷାନୁଷ୍ଠାନ ପାଇଁ କଥା କୁହନ୍ତୁ, ଶିକ୍ଷା ବ୍ୟବସ୍ଥା ପାଇଁ କଥା କୁହନ୍ତୁ ବା ଧାର୍ମିକ ଅନୁଷ୍ଠାନ କଥା କୁହନ୍ତୁ। ଯାହା ପାଖରେ ଖବର ଆସୁଛି ସୃଷ୍ଟି, ମାତ୍ର ଆଉ କିଛି ସେକେଣ୍ଡ ମଧ୍ୟରେ ଭୁବନେଶ୍ୱର ବିମାନ ବନ୍ଦରରୁ ଛାଡ଼ିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ।
ଆଉ କିଛି ସେକେଣ୍ଡର ଅପେକ୍ଷା, ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଭୁବନେଶ୍ୱର ବିମାନ ବନ୍ଦର ଛାଡ଼ିବେ ଏବଂ ସ୍ପେଶାଲ ଫ୍ଲାଇଟ୍ ସେଥିପାଇଁ ଅପେକ୍ଷା କରି ରହିଛି ବିମାନ ବନ୍ଦରରେ। ଏବଂ ପ୍ରୋଟୋକଲ ଅନୁଯାୟୀ ସୁରକ୍ଷା ବଳୟ ଭିତରେ ରାଷ୍ଟ୍ରପତିଙ୍କୁ ବିମାନ ବନ୍ଦର ନିଆଯାଇଛି, ସ୍ପେଶାଲ ଗେଟ୍ରେ ଏଣ୍ଟ୍ରି ଏବଂ ତାପରେ ସ୍ପେଶାଲ ଫ୍ଲାଇଟ୍ରେ ମଧ୍ୟ, ବିମାନରେ ମଧ୍ୟ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଦିଲ୍ଲୀ ଫେରିଯିବେ, ତା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। କିନ୍ତୁ ଏକ ନିଆରା ଚିତ୍ର ଏଥର ପୁରା ବିଶ୍ୱବାସୀ ଦେଖିଲେ, ଭାରତବାସୀ ଦେଖିଲେ, ଯେଉଁଠି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ପୂର୍ବରୁ ଏପିଜେ ଅବଦୁଲ କଲାମ ଯାତ୍ରା କରିଥିଲେ ସ୍ୱତନ୍ତ୍ର ଟ୍ରେନ୍ରେ ଏବଂ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମଧ୍ୟ ଏଥର ଯାତ୍ରା କରିଥିବା ଭୁବନେଶ୍ୱରରୁ ବ୍ରହ୍ମପୁରକୁ ଦେଖିବାକୁ ପାଇଥିଲୁ। ବ୍ରହ୍ମପୁରରେ ସ୍ୱତନ୍ତ୍ର ଟ୍ରେନ୍ ଯୋଗେ ପହଞ୍ଚିଥିଲେ ଏବଂ ପରେ ପରେ ଗଞ୍ଜାମର ପ୍ରସିଦ୍ଧ ତୀର୍ଥସ୍ଥଳୀ ତପ୍ତପାଣିରେ ମା କନ୍ଧୁଣୀ ଦେବୀଙ୍କର ପୂଜାର୍ଚ୍ଚନା, ପରେ ପରେ ଶିବ ମନ୍ଦିରରେ ପୂଜାର୍ଚ୍ଚନା ଏବଂ ତା ପୂର୍ବରୁ କଟକରେ ଜଗତଗୁରୁ କୃପାଲୁ ବିଶ୍ୱବିଦ୍ୟାଳୟର ଉଦ୍ଘାଟନ କରିଥିଲେ। ଏବଂ ଏ 3 ଦିନିଆ ଗସ୍ତ ବେଶ ସଫଳ ରହିଛି ଏବଂ ଗୁରୁତ୍ୱପୂର୍ଣ୍ଣ ଅନେକ ଗୁଡ଼ିଏ ଦୃଷ୍ଟିକୋଣରୁ ମଧ୍ୟ ଥିଲା। ସବୁ ସମୟରେ ଯେତେବେଳେ ରାଷ୍ଟ୍ରପତି ଆସନ୍ତି, ଆଖପାଖରେ ଛୋଟ ଛୋଟ ପିଲାଙ୍କୁ ଦେଖିଲେ ଚକୋଲେଟ୍ ଦେବା, ତାଙ୍କ ସହିତ ଇଣ୍ଟରାକ୍ଟ କରିବାର ଚିତ୍ର ବି ଏଥର ଆମେ ଦେଖିଥିଲୁ। କିଛି ଆଦିବାସୀଙ୍କ ସହିତ ମଧ୍ୟ ଆଲୋଚନା କରିଥିଲେ। ସେପଟେ ଏ ପୁରା ଗସ୍ତ ଏକଦମ କଡ଼ା ସୁରକ୍ଷା ବ୍ୟବସ୍ଥା ଭିତରେ କରାଯାଇଥିଲା ଏବଂ ଯେଉଁ ଗସ୍ତ ସଫଳ ହୋଇଛି।